ଜାତୀୟ ରାଜପଥରେ ବଢ଼ୁଛି ତରଭୁଜ ଆଦର, ମେଣ୍ଟାଉଛି ଯାତ୍ରୀଙ୍କ ତୃଷ୍ଣା। ଗ୍ରୀଷ୍ମ ଋତୁ ଆରମ୍ଭରୁ ଖରା ତାତି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଯଦିଓ ଖରାର ପ୍ରଖୋପ ତାପ ଏତେଟା ନାହିଁ, ତଥାପି ଯାତ୍ରୀମାନେ ଜାତୀୟ ରାଜପଥରେ ଯିବା ଆସିବା ବେଳେ ଖରାର ତାପ ଅନୁଭବ କଲେଣି। ଯାତ୍ରୀମାନଙ୍କର ଏହି ସୁଯୋଗକୁ ଦେଖି ଜାତୀୟ ରାଜପଥରେ ତରଭୁଜ ବେପାରୀମାନେ ରାଜପଥର ସ୍ଥାନେ ସ୍ଥାନେ ଦୋକାନ ଖୋଲି କୁଢ଼ କୁଢ଼ ତରଭୁଜ ବିକ୍ରି କଲେଣି, ଯାହାଦ୍ୱାରା ରାଜପଥରେ ତରଭୁଜର ଆଦର ବଢ଼ିଲାଣି।
ରାଜେନ୍ଦ୍ରପୁର, ଗାଁ ନାଁ ହେଉଛି ଗଙ୍ଗାଧରପୁର। ଆଜ୍ଞା, ମୁଁ ଏଠି 20-30 ବର୍ଷ ହେଲା ବେପାର କଲିଣି। ସବୁ ବାହାର ଦେଶକୁ ବି ସେତେ ଆମର ଏଠି ମାଲ ଯାଏ।
ନା।
କିନ୍ତୁ ଏ 2 ବର୍ଷ ହେଲା ଆଜ୍ଞା ବହୁତ ଟିକେ କମିଯାଇଛି ମାଲ।
ଏ ବେପାର ଆପଣ କେବେ ଠାରୁ ଆରମ୍ଭ କଲେଣି ଏଇଠି?
ଏ 30 ବର୍ଷ ହେଇଗଲାଣି।
ବର୍ତ୍ତମାନ ମାଲ ସବୁ କୋଉଠୁ କୋଉଠୁ ସବୁ ଆସୁଛି?
ମାଲ ଆଜ୍ଞା ଆସୁଛି ଆମର ଏ ଲୋକାଲ ମାଲ।
ଚାଲେ ବେପାର ଚାଲିବ?
5 ମାସ ଚାଲେ ବେପାର, 5-6 ମାସ ବେପାର ଚାଲେ।
କେତେ ଜଣ ଆପଣ ଲୋକ ନେଇକି କାମ କରୁଛନ୍ତି ଏଠି?
ଏଠି 20-30 ଜଣ ବେପାର କରୁଛନ୍ତି। 20-30 ଲୋକ ନେଇକି କାମ କରିବାକୁ ପଡ଼ୁଛି।
କୁଆଡ଼େ କୁଆଡ଼େ ଯାଉ ଦେଉଛନ୍ତି ମାଲ, କୋଉଠି କୋଉଠି ଯାଉଛନ୍ତି?
ଏ ଆଜ୍ଞା ବହୁତ ଆଡ଼େ ଯାଏ, ନେପାଳ ଯାଏ, ବାଙ୍ଗାଲୋର ଯାଏ, ସିଲଚର, ସିଲନ।
ଏଇଠୁ।
ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲରୁ କୁଆଖିଆ ମଧ୍ୟରେ ଥିବା ମୂଳାପାଳ ଛକ ନିକଟରେ ଏହି ତରଭୁଜର ସବୁଠାରୁ ବଡ଼ ଗୋଦାମ ରହିଛି। ଏହାଛଡ଼ା ଗୋପାଳପୁର, ବାରବାଟୀ, ଶଙ୍କିରିଡିହରେ ପ୍ରାୟତଃ ବହୁତ ପରିମାଣର ତରଭୁଜ ମିଳେ। ବାରବାଟୀର ଆଖପାଖ ଗାଁ ଦାମୋଦରପୁର, ସିଂହାପୁର, ବେତଣ୍ଡା, କଲଣ, ପ୍ରଥମଖଣ୍ଡି, ଜଗନ୍ନାଥପୁର ଇତ୍ୟାଦି ଗ୍ରାମରୁ ଦେଶୀ ତରଭୁଜକୁ ଆଣି ବେପାରୀମାନେ ବିକ୍ରି କରିଥାନ୍ତି। ଏହି ତରଭୁଜ ଅଧିକ ସ୍ୱାଦଯୁକ୍ତ ହୋଇଥିବାରୁ ଗ୍ରାହକମାନଙ୍କର ଅଧିକ ଚାହିଦା ଥାଏ।
15 ବର୍ଷ ହେଲା ବେପାର କଲିଣି ଏଠି। ଆମ ଲୋକାଲ୍ ଏଠି ଚାଷ ହେଉଥିଲା, ଲୋକାଲ୍ରୁ ଆଣିକି ଆମେ ବିକ୍ରି କରୁ। ଏଠି ହୋଲସେଲ୍ ସକାଳୁ ଆମେ ବେପାରୀକି ଦିଉ, ବେପାରୀ ଦେଇ ସାରିଲା ପରେ ଆମେ ହୋଲସେଲ୍ ବେପାର କରୁ। ବର୍ତ୍ତମାନ ତ ଏଠି ମିଳୁନାହିଁ ତ ଫେର ଆମେ ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ ଏ ସାଇଡ଼୍ ସବୁ ନେଇକି ଆସୁଛୁ। ଆଣିକି ଆମେ କାଲକାଟା ଦେଉଛୁ, ସିଲିଗୁଡ଼ି ଦେଉଛୁ, ବାହାର ବାହାର ଷ୍ଟେଟ୍କୁ ସପ୍ଲାଏ ଦେଉଛୁ।
ଆଉ କୋଉଠି ଓଡ଼ିଶା ବାହାରୁ ଆଉ କୋଉଠୁ କୋଉଠୁ ଆସୁଛି ସବୁ?
ଓଡ଼ିଶାରୁ ଆନ୍ଧ୍ରାରୁ ଆସେ, ଆମ ତାମିଲନାଡ଼ୁରୁ ଆସେ, କର୍ଣ୍ଣାଟକରୁ ଆସେ, ଏମିତି ଆସେ। ବିହାରରୁ ସମସ୍ତିପୁର ବି ନେଇକି ଆସୁ, ଆମେ ଆଣିକି ଏଠି ବିକୁ।
କେବେଠାରୁ ବେପାର କଲେଣି?
ମୁଁ ତ 10-15 ବର୍ଷ ଭିତରେ ବେପାର କଲିଣି ଆସି।
ଏହାଛଡ଼ା ସେମାନେ ଆନ୍ଧ୍ର, ସିଲିଗୁଡ଼ି, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ ଇତ୍ୟାଦି ଜାଗାକୁ ଖରିଦି କରି ଆଣିଥାନ୍ତି। ଏହିଠାରୁ ହିଁ କଲିକତା, ବିହାର, ଦିଲ୍ଲୀ ଇତ୍ୟାଦି ସହରକୁ ବେପାରୀମାନେ ବିକ୍ରି କରିବାକୁ ପଠାଇଥାନ୍ତି। ଏହାଛଡ଼ା ଜାତୀୟ ରାଜପଥରେ ପଥଚାରୀମାନେ ଯିବା ଆସିବା କଲାବେଳେ ଏହିଠାରୁ ହିଁ ବହୁତ କମ୍ ମୂଲ୍ୟରେ ତରଭୁଜ ପାଉଥିବାରୁ ଅନେକ ସମୟରେ ଲୋକମାନେ ଏହିଠାରୁ ତରଭୁଜ କିଣିବାକୁ ପସନ୍ଦ କରିଥାନ୍ତି। ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।